ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ସକାଳୁ ଉଠିକି ଗାଧେଇ ପାଧେଇ ସାରିକି ଏବେ ଯିବି ମନ୍ଦିର। ତ ମୁଁ ଟିକେ ହନୁମାନଙ୍କୁ ଡାକି ଦେଇକି ଆସେ। ଯାହା କରିବେ ସିଏ କରିବେ, ରଖିଲେ ରଖିବେ, ମାରିଲେ ମାରିବେ, ସିଏ ହିଁ ସବୁକିଛି କରିବେ। ତ ଯେହେତୁ ମୋର ହନୁମାନଙ୍କ ପ୍ରତି ବହୁତ ବିଶ୍ୱାସ ଅଛି, ତ ମୋର ବିଶ୍ୱାସ ଅଛି ଯେ ସେ ଆଗକୁ ନିଶ୍ଚୟ ମୋତେ ନେଇକି ଯିବେ। ତ ମୁଁ ଆସିଲେ ପୁଣି କ'ଣ। ତ ଏବେ ମୁଁ ଚାଲିଲି ମନ୍ଦିର। ତ ହନୁମାନଙ୍କୁ ଯାଉଛି, ମୋ ଦୁଃଖ ଜଣେଇକି ଆସେ। ସେ ତ ସବୁ ଜାଣିଛନ୍ତି, ଆଉ ତାଙ୍କୁ ଜଣେଇବି କ'ଣ, ବାସ୍ ଡାକିକି ଆସେ ଆଉ। ତ ଏବେ ମୁଁ ଚାଲି ଚାଲିକା ଯାଉଛି, ଏଇ ପାଖରେ ହିଁ ମନ୍ଦିର। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି କେଉଁଠି ସେଇ ହନୁମାନ ମନ୍ଦିରଟା। ମୋତେ ବହୁତ ଭଲ ଲାଗେ। ଦେଖୁଛି, ସେଠି ତ ଦେଖିପାରିବିନି କାରଣ ମାର୍କେଟ ଉପରେ ପୁରା, ସେଥିପାଇଁ ଏଇଠୁ ଦେଖେଇଦେବି ଆଉ। ହେଲେ ଆମ ହନୁମାନ। ତ ମୁଁ ଏବେ ପୂଜା ସାରିକି ପଳେଇ ଆସିଲି। ଯାହା ମାଗିବା କଥା ପ୍ରଭୁଙ୍କୁ ମାଗିଦେଲି। ତ କେହି ପଚାରିବନି ଯେ କ'ଣ ମୁଁ ମାଗିଲି। ସେଇଟା ଫୁଲଫିଲ୍ ହେଇସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖାଯାଉ ଭଗବାନ କେଉଁ ମୋଡ଼ରେ ନେଇକି ଠିଆ କରୁଛନ୍ତି। ତ ମୁଁ ଏବେ ଟିକେ ଭାବୁଥିଲି କି ଟିକେ ମାର୍କେଟ ଆଡ଼େ ଯିବି କି ଗୁପଚୁପ୍ ଖାଇକି ଆସିବି। କାହିଁକି ଜାଣେ ଭାରି ଇଚ୍ଛା ହେଉଛି ଆଜି ଗୁପଚୁପ୍ ଖାଇବାକୁ। ତ ଚାଲ, ଆଜି ବବୁଲକୁ ଶିଖେଇବା କି ଗୁପଚୁପ୍ ଖାଇବାକୁ ନେବ ବୋଲିକି। ହେଲା, ତ ଚାଲ। ହଁ ବେଟେ, ନେଇଯିବେ। ହଁ ବେ, ହଁ ବେଟେ, ଗୁପଚୁପ୍ ଖାଇତେ ନେଇଯିବେ। ହଁ ବେ, ନେଇଯିବ ଟିକେ, ନେଇଯିବ। ଗାଇଛି, ଇଏ ନେଇଯିବ ନା ଆମକୁ। ତ ଯଦି ନେଲା ତାହେଲେ ବହୁତ ଭଲ କଥା, ଯଦି ନ ନେଲା ତାହେଲେ କ'ଣ କରିବା, କାନ୍ଦି କୁନ୍ଦିକି ରହିବା ଆଉ। ନେବ ନା? ହଁ, ସେ ନେବ। ମୁଁ ଯାଇ ବାହାରି ପଡ଼େ। ତ ମୁଁ ଏବେ ବାହାରି ପଡ଼ିଛି ଯିବା ପାଇଁ। ଏଇଟା ଧାମନଗର ପୋଲିସ ଷ୍ଟେସନ। ଆମେ ଗୁପଚୁପ୍ ଖାଇବାକୁ ଯାଇଥିଲୁ ସତ, କିନ୍ତୁ ଯେହେତୁ ଆଜି ବାର ନଥିଲା, ସେଥିପାଇଁ ପୁଣି ଫେରି ଆସିଲୁ। ଆଉ ବାଘ ଛୁଆ ଏବେ ଶିକାର ମୋଡ଼ରେ ଅଛି, ପୁରା ଖୋଜୁଛି ତା ଶିକାର। ବାସ୍, ଏବେ କେହି ଜଣେ ତ ଖତମ ହେବେ ତା ଭିତରେ ଯିଏ ବି ଥିବ। ତ ଆପଣମାନେ ଦେଖିପାରୁଥିବେ, ବାଘ ଛୁଆ ଏବେ ପୁରା ଶିକାର ମୋଡ଼ରେ ଅଛି। ସେ ପୁରା ଛପି ଛପି ଆସୁଛି। ହେ ଭଗବାନ, କ'ଣ ହବ ଏବେ ଅବସ୍ଥା! ଏବେ ପୁରା ଶିକାର ମୋଡ଼ରେ ଅଛି ସିଏ। ତ ଗେଡ଼ ଧାମନଗରରେ ଗୋଟେ କି ଖେଳ ହଉଛି?
କେପିଏଲ ହଉଛି।
କେପିଏଲ ଫୁଲ ଫର୍ମ କ'ଣ?
କାଟନା ବାଇ ପ୍ରିମିୟମ ଲିଗ୍।
ଆଚ୍ଛା, ସେଠି କ'ଣ କେମିତି ରୁଲ ରେଗୁଲେସନ ଅଛି?
ସେଠି ରୁଲ ରେଗୁଲେସନ କିଛି ନାହିଁ, ଯିଏ ବଏଜ ହଉଛି ସବୁ ଖେଳିପାରିବେ, ବଏଜ ଗାର୍ଲ ସବୁ।
ଆଚ୍ଛା।
ଛକା ବି ଖେଳିପାରିବା।
ଆଚ୍ଛା, ତାହେଲେ ହଉଛି ସେଠି କ'ଣ କିଣା ବିକା ଅଛି ନା କ'ଣ?
ମୁଁ ଆସେ କହିବି।
ତ ଏବେ ଯେହେତୁ ସନ୍ଧ୍ୟା ଟାଇମ୍, ତ ଶୁଭଲକ୍ଷ୍ମୀ ଆସିଛି ତାଙ୍କ ମିସ୍ଙ୍କ ପାଖକୁ ଟ୍ୟୁସନ୍ ହେବାକୁ। ତା ଟ୍ୟୁସନ୍ ସରିଗଲାଣି। ତ ତାକୁ ପଚାରିବା କି ତାଙ୍କ ମିସ୍ ତାକୁ କ'ଣ ଶିଖାଉଛନ୍ତି, ତ ଇଂଲିଶ ମିସ୍ଙ୍କଠୁ ସେ କ'ଣ ଶିଖିଛି। ଆଚ୍ଛା ଶୁଭଲକ୍ଷ୍ମୀ, କ'ଣ ଶିଖିଛ?
ଏ ଶିଖିଛି।
ଏ କୋଉଠି ବସେ, ଆନ୍ କୋଉଠି ବସେ?
ଏ ବସେ କନସୋନାଣ୍ଟ ପାଖରେ, ଏନ୍ ବସେ ଭାୱେଲ ପାଖରେ।
ଆଚ୍ଛା, ଭାୱେଲ କେତେ ପ୍ରକାର?
A E I O U.
ଆଚ୍ଛା, ତାହେଲେ ହେଉଛି ଦିସ୍ କ'ଣ, ଦ୍ୟାଟ୍ କ'ଣ?
ପାଖରେ ଥିଲେ ଦିସ୍ ହବ, ଦୂରରେ ଥିଲେ ଦ୍ୟାଟ୍ ହବ।
ଆଚ୍ଛା, ଫାଇଭ୍ ୱାନ୍ ଯା ଶିଖିଛ? ଆଚ୍ଛା, କହିଲ।
5 1 za 5, 5 2 za 10, 5 3 za 15, 5 4 za 20, 5 5 za 25, 5 5 6 za 30, 5 5 7 za 35, 5 5 8 za 45, 5 9 za 45, 5 10 za 50.
ଆରେ ବାପରେ, ଏତେ କଥା ସେ ଶିଖିଗଲାଣି।
ଏତିକି ନୁହଁ, ଆକ୍ସନ ୱାର୍ଡ କହିଦେଲି।
Reading, clapping, cooking, jump, dance, ଆଉ କୁକିଂ, ଡ୍ୟାନ୍ସ ଆଉ କ୍ଲାପ୍।
ବାସ୍, ଏତିକି ଥାଉ।
ଇଟିଂ।
ମୁଁ ସତ କହୁଛି, ମୁଁ ଯେତେବେଳେ ୟା ଏଜ୍ରେ ଥିଲି, ଇଂଲିଶର ଇ ବି ଜାଣିନଥିଲି, ଖାଲି ବୁଲୁଥିଲି ବ୍ରହ୍ମାଣ୍ଡ।
ମୋତେ ପାଠ ପଢ଼ିବା କଥା କହିଲେ ହିଁ ମାନେ ମୋତେ ଜ୍ୱର ଆସିଯାଏ।
ସେଇଥିପାଇଁ ତୁ ଏଇଠି ଅଛୁ, ସିଏ ଏଇଠି ଅଛି।
ଆଉ ସେଇଥିପାଇଁ ମୁଁ ଏଇଠି ଅଛି, ସେ ଏଇଠି ଅଛି।
ସେ ପଢୁଛି SBD ଇଣ୍ଟରନ୍ୟାସନାଲ ସ୍କୁଲ।
ଆଉ ଇଏ ଏଇଠି ଅଛି। ତାକୁ ସବୁ ଶିଖେଇକି ତାକୁ କହୁଛି 10 ଥର ଏଇଟା କରିସାରିଲା ପରେ ସେ କହିପାରୁଛି ନା। ତାପରେ ବି ସେ ବହୁତ ଭଲ ପଢ଼ୁଛି, ତାର ବହୁତ ଭଲ ନଲେଜ ଅଛି।
ପାଣ୍ଡା।
ଯଦି ଆପଣମାନଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।